ଭୁବନେଶ୍ୱର ଲୋକସଭା ଆସନରୁ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ପୂର୍ବରୁ ଜିତିଥିବା ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେବ ନା ସାମ୍ନାକୁ ଆଣିବ ନୂଆ ମୁହଁ, ଏବେ ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ରେସ୍ରେ ଅଛନ୍ତି ପୂର୍ବତନ ମୁମ୍ବାଇ କମିଶନର ଅରୂପ ପଟ୍ଟନାୟକ ଏବଂ ବର୍ତ୍ତମାନର ସାଂସଦ ପ୍ରସନ୍ନ ପାଟଶାଣୀ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଅରୂପ ପଟ୍ଟନାୟକ ଏବେ ଜୋରଦାର ପ୍ରଚାରରେ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶି ଜନତାଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳୁଛି। ବିଜେଡି ଅରୂପଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅରୂପ କହିଛନ୍ତି ସେ 2019 ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ସବୁକିଛି ଛାଡ଼ି ଦେଇଛନ୍ତି ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ। ଦଳ ପକ୍ଷରୁ ଯାହା ଆଦେଶ ମିଳିବ ସେଇଆ କରିବେ ବୋଲି କହିଛନ୍ତି ବିଜେଡି ଟିକେଟ୍ ଆଶାୟୀ ଅରୂପ ପଟ୍ଟନାୟକ। ଅନ୍ୟପଟେ ରେସ୍ରେ ଥିବା ଆଉ ଜଣେ ନେତା ହେଲେ ବର୍ତ୍ତମାନ ସାଂସଦ ପ୍ରସନ୍ନ ପାଟଶାଣୀ। 2019ରେ ସେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସବୁକିଛି ନିର୍ଭର କରୁଛି ଲୋକ ଏବଂ ସୁପ୍ରିମୋଙ୍କ ଉପରେ ବୋଲି କହିଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ।
ମୋର ନିଜର ଇଣ୍ଟରେଷ୍ଟ କୋଉଠି ଆସିଲା? ଆମେ ଯେତେବେଳେ ପାର୍ଟିରେ ଜଏନ୍ କଲୁ, ଯାହା ଆଦେଶ ଯେମିତି ନିର୍ଦ୍ଦେଶ ସେ ଅନୁସାରେ। ଆଉ ଏଥିରେ
ଆଦେଶ ତ ଆସିବ, କିନ୍ତୁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଯାହା ନବୀନ ବାବୁଙ୍କର, ମୋର କ'ଣ ପ୍ରସ୍ତୁତି? ଆମର ଏତେ ବଡ଼ ସୂର୍ଯ୍ୟ ଥାଉ ଥାଉ ଆମ ନିଜ କିରଣ କ'ଣ ଦରକାର?
ନା, ନୂଆ ମୁହଁ କ'ଣ ଆମ ଭଳିଆ କାମ କରିପାରିବେ? ତାଙ୍କ ମୁହଁ ଦେଖୁ ଦେଖୁ ଭୋଟ ସରିଯାଇଥିବ। ନିଶ୍ଚିତ ଲଢ଼ିବା ଯଦି ନେତା ଆମକୁ ନିର୍ଦ୍ଦେଶ ଦେବ।